ଯଦି ବିଜେଡି ଇନଭଲ୍ଭ ଥବ, ବିଜେଡି ବାଲା ଫସିବେ, ଜେଲ୍ ଯିବେ, ବଡ଼ ବଡ଼ ନେତା ଜେଲ୍ ଯିବେ। ଇଏ ଚୋରି ତ 30 ବର୍ଷ ହେଲା ମୁଁ ଶୁଣୁଛି। ପାରାଦୀପରେ ବ୍ଲାକ୍ ଜାହାଜ ପଡ଼ିଛି, ଲାଇସେନ୍ସ ନାହିଁ, ପରମିସନ୍ ନାହିଁ, ତେଲ ବାହାରିଲା, 30 ବର୍ଷ ହେଇଗଲା। ଯଦି 30 ବର୍ଷ ପରେ ଇନକ୍ୱାରି କରିବେ, ଯେଉଁ ନେତା ଇନଭଲ୍ଭ ଥିବେ ପଡ଼ିବେ। ଆହୁରି ଭଲ, ବିଜେପି ଆହୁରି କର। ଇଏ ରହିଲେ ତ, ଇଏ କାହିଁ ଆଗକୁ ଦେଖାଯାଉନି ରହିଲା ଭଳିଆ। କାହିଁକି ମୁଁ କହୁଛି, ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କର ପତିଆରା ଏତେ ବଢ଼ିଲାଣି, ଗଲା ଇଲେକ୍ସନରେ ମୋଦିକି ସଫା କରିଦେଇଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀକି ଯଦି ଦେଖୁଛି ମୋଦି, ତିନିଥର ପରିସ୍ରା କରୁଛି, ତିନିଥର ଲୋକସଭାରେ ବାରମ୍ବାର ଉଠିକି କୁଆଡ଼େ ଯାଉଛି ନା ପରିସ୍ରା, କେବଳ ରାହୁଲ ଗାନ୍ଧୀକି ଦେଖିକି। କାହିଁକି? 50ଟା ଏମପି ଥିଲେ କଂଗ୍ରେସର 100, 217 ଏଇନା ହେଉଛି ଇଣ୍ଡିଆ ମେଣ୍ଟ। ଆଉ 15ଟା ଯଦି ହବ ମୋଦି ପ୍ରାଇମ ମିନିଷ୍ଟର ଯିବେ। ସାଢ଼େ ଆୟୋଜନ ଶୁଣା, ସାଢ଼େ ଆୟୋଜନ ହେଲାଣି। ପ୍ରାୟ 30 ଜଣ ଏମପି ଅନ୍ୟାନ୍ୟ ଦଳରୁ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ ଏବଂ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ଆୟୋଜନ ହେଇଗଲାଣି, ଆଉ ମାସକ ପରେ ମର୍ଚ କରିବେ। ଆଙ୍କର ବାହାର ସର୍ଟ ଅଲରେଡି 20ରୁ ଉର୍ଦ୍ଧ୍ୱ ଯୋଗ ଦେବେ। କାରଣ ନୀତିଶ କୁମାର ଉପରେ ବିଶ୍ୱାସ ନାହିଁ, ଏଟା ଧୋକାବାଜ, ସବୁବେଳେ ଧୋକା ଦେଇ ସୁବିଧାବାଦୀ ନେଇଛି। ସେ ନେଇଗଲା 75,000 କୋଟି ପ୍ୟାକେଜ ଇଲେକ୍ଟ୍ରିଫିକେସନ ପାଇଁ, ରୋଡ ଡେଭଲପମେଣ୍ଟ ପାଇଁ। ଇଏ ରେଡି ମହାସୁବିଧାବାଦୀ, ଶ୍ୱଶୁରକୁ ଜିଅନ୍ତାରେ ମାରିଦେଲା, ମୁଖ୍ୟମନ୍ତ୍ରୀ ହେଇଗଲା, ଏନ୍ ଟି ରାମାରାଓ ହାର୍ଟ ଫେଲ କରି ମରିଗଲା। ଏ ଦି ଜଣ ବି ଓହରି ଯିବେ ବୋଲି ଖବର ଆସିଲାଣି। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଜାନୁଆରୀ ବେଳକୁ ନୂଆ ସରକାର ହବ ବିଜେପିର, ସମୟକୁ ଅପେକ୍ଷା କର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।